ଆଜି ଆମର 6 ନମ୍ବର ୱାର୍ଡ଼ରେ ଆମର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଆମର କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି, ସିଏ ଯୋଗ ଦେଇଛନ୍ତି। ଆମର କର୍ପୋରେଟରଠୁ ନେଇ ଅନ୍ୟାନ୍ୟ ମେୟର ମ୍ୟାଡ଼ାମ୍ ସମସ୍ତେ ଆଜି ଯୋଗ ଦେଇ ଏ କର୍ମୀ ସମ୍ମିଳନୀକୁ ଆଡ୍ରେସ୍ କରିଛନ୍ତି। ନିଶ୍ଚିତ ଭାବରେ କିଭଳି ଭାବରେ ଆଗାମୀ ଦିନରେ ଇଲେକ୍ସନକୁ ଆହୁରି ଇଲେକ୍ସନ ଯେଉଁ ରହିଛି ଯେତିକି ଦିନ ତାକୁ ପ୍ରଚାର କରାହେବ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇ ଇଲେକ୍ସନ କିଭଳି ଭାବରେ ସୁରୁଖୁରୁରେ ଲଢ଼ାଯିବ ସେ ବିଷୟରେ ଆଲୋଚନା ହେଇଥିଲା।
ସ୍ଥିତି କ'ଣ ଅଛି ବୋଲି ଭାବୁଛନ୍ତି?
ସ୍ଥିତି ବିଜୁ ଜନତା ଦଳ ସଦାବେଳେ ବହୁତ ଭଲରେ ଥାଏ। ବିଜୁ ଜନତା ଦଳର ଆଜି ବି ଭଲ ଅଛି, ଆଗକୁ ମଧ୍ୟ ଭଲ ରହିବ।
ଦୁଇଟା ଶଙ୍ଖ ହବ ତ?
ଆମର MP ପ୍ରାର୍ଥୀ ଏବଂ MLA ପ୍ରାର୍ଥୀଙ୍କୁ କିଭଳି ଭାବରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଯିବ ସେ ବିଷୟରେ ଆଲୋଚନା ହେଇଛି।
MLA ପ୍ରାର୍ଥୀଙ୍କୁ ତ ସମସ୍ତେ ଚୟନ କରୁଛନ୍ତି ଏବଂ କରିଛନ୍ତି, MP ନୂଆ।
MP ନୂଆ ନୁହନ୍ତି, ଆପଣମାନଙ୍କ ପାଇଁ ନୂଆ ହେଇପାରନ୍ତି, କିନ୍ତୁ ଆପଣମାନେ ଆମେ ଯେତେବେଳେ ଜନ୍ମ ବି ହେଇନଥିଲେ ତାଙ୍କ ପରିବାର ସମାଜ ସେବା କ୍ଷେତ୍ରରେ ବହୁତ ଅବଦାନ ଅଛି। ସେଥିପାଇଁ ସେ ନୂଆ ନୁହନ୍ତି, ତାଙ୍କ ପରିବାରରେ ସେବା କରି ଚାଲିଛନ୍ତି ଦୀର୍ଘ 50 ବର୍ଷ ହେଲାଣି। ଆଜି ବି ମଧ୍ୟ ସିଏ ପାଇଲଟ ହେଇଥିଲେ ମଧ୍ୟ ଆସିକି 7 ବର୍ଷ ହେଲାଣି ତାଙ୍କ ବାପାଙ୍କର ସିଏ କାର୍ଯ୍ୟ କରୁଥିଲେ, 5 ବର୍ଷ ହେଲାଣି ସେ କାର୍ଯ୍ୟ କରୁଥିଲେ। ସେ ଯେଉଁ କେମିତି ତାଙ୍କ ବାପା ଜିତିବେଠୁ ନେଇ ଏବଂ ତାଙ୍କର ସମସ୍ତ ପ୍ରକାର ବିଧାୟକ ଥିବା ଅବସ୍ଥାରେ ସମସ୍ତ କାର୍ଯ୍ୟ ବି ତାଙ୍କ ପୁତ୍ର କରୁଥିଲେ ମନ୍ମଥ ରାଉତରାୟ। ତ ନିଶ୍ଚିତ ଭାବରେ ସିଏ ନୂଆ ନୁହେଁ, ବହୁତ ପୁରୁଣା ଏବଂ କାମ ନିଶ୍ଚିତ ଭାବରେ ଆଗକୁ ବି ମଧ୍ୟ ଆହୁରି କାମ କରିବାର ଯେଉଁ ଇଚ୍ଛା ଶକ୍ତି ତାଙ୍କର ଅଛି, ନିଶ୍ଚିତ ଭାବରେ ସେ ଭଲ କରିବେ।
ନାଇଁ, ପରିବାର ମିଳନୀ, କର୍ମୀ ସମ୍ମିଳନୀ କୁହନ୍ତୁନି। ଆମେ ସମସ୍ତେ ଗୋଟେ ପରିବାରର, ଆମେ ସମସ୍ତେ ଗୋଟେ ଗୋଟେ ସୈନିକ। ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଉପରେ ବିଶ୍ୱାସ ଆଉ ଭଲ ପାଇବା ଅଛି। 24 ବର୍ଷ ହେଲାଣି କର୍ମ କରି ଆସିଛୁ, ଆଉ ସେଇ କର୍ମ ଉପରେ ଦ୍ୱିପଦ କଥାବାର୍ତ୍ତା ଯେ ସମସ୍ତଙ୍କୁ ସବୁ ସୁବିଧା, ଯେଉଁ ସବୁ ଭଲ ପାଇବା ଭରସା ସମସ୍ତଙ୍କର ଅଛି ନା ନାହିଁ। ଯଦି କିଛି ବି ଯଦି ମନରେ ଅଛି, ଏଇ ସମୟରେ ଦ୍ୱିପଦ କହିଦେଲେ ଆମେ ସେ ଯେଉଁ କଷ୍ଟଟାକୁ କିଛି କମ୍ କରିପାରିବା। ସେଇ ବ୍ୟକ୍ତି ସେଇଥିପାଇଁକି ଏ ଯେଉଁ ମିଳନଟା ହେଇଥିଲା। ଆଉ ଯେହେତୁ ପରିବାରରେ ମୁଁ ନୂଆ ସଦସ୍ୟ, ବହୁତ ଗୁରୁଜନ ମାନେ ବହୁତ ଚାହୁଁଥିଲେ ଯେ ଆମ ଏଇ ମାଟିର ପୁଅ କ୍ୟାପ୍ଟେନ୍ ରାଉତରାୟ ଆସିକି ଟିକେ ଦେଖା ହେଇଯାଉ। ଆମେ ଟିକେ ଚାହୁଁଛୁ ଯେ ପରସ୍ପର ଟିକେ ଦ୍ୱିପଦ କଥା ହେଇଗଲେ ସେ ଯେଉଁ ଭକ୍ତି ଯେଉଁ ଆସେ ପରିବାରର ସଦସ୍ୟକୁ ନେଇକି, ସେ ଭକ୍ତିଟା ଆସିବ। ତ ସେଇଥିପାଇଁ ମୁଁ ଆସିଥିଲି। ଆଉ ସବୁ ଗୁରୁଜନ ବଡ଼ ଭାଇମାନେ ସମସ୍ତେ ଏଇଠି ଏକ ହେଇକି ଗୋଟିଏ ସ୍ୱର, ଶଙ୍ଖ ଶଙ୍ଖ ଶଙ୍ଖ।
ସ୍ଥିତି କେମିତି କ'ଣ ଅଛି?
ମୋ ସ୍ଥିତି ମୁଁ ସେଇଭଳିଆ ନେତୃତ୍ୱ ନୁହଁ, ମୁଁ ସେଇଭଳିଆ କଥାବାର୍ତ୍ତା କରେନି। ମୁଁ ଏଇଭଳିଆ କିଛି ଉଦାହରଣ ହେବାକୁ ଚାହୁଁନି ଯେଉଁମାନେ କି ଲାଷ୍ଟକୁ କହିବେ ଯେ ବହୁତ ଗପୁଛନ୍ତି। ତ ସେସବୁ ଗପ ପସନ୍ଦ ନୁହଁ ମୋତେ। କାମ କାମ କାମ, ରାସ୍ତାରେ କାମ, ମାଟିରେ କାମ ଯାଇ କରନ୍ତୁ, ସମସ୍ତଙ୍କ ମିଶନ୍ତୁ। ସେ ଭଲ ପାଇବାଟା ଯେମିତି ହେଲେ ଭୋଟରେ ଚେଞ୍ଜ ହେବ, ଯେମିତି ହେଲେ ପହଞ୍ଚିବ, ଯେତେବେଳେ ମିଳିବ ସେ ଭୋଟଟା। 4 ଜୁନକୁ ଅପେକ୍ଷା, ତା ଆଗରୁ କାହାକୁ ତୁଚ୍ଛ ବ୍ୟବହାର ନାହିଁ, ତୁଚ୍ଛ କଥାବାର୍ତ୍ତା ନାହିଁ। ଯେମିତି କିଛି ବ୍ୟକ୍ତି କହିଲେ ଏକ୍ସପାୟରି ହେଇଯିବ, ମାନେ ତାଙ୍କର ଶିକ୍ଷା ଯୋଗ୍ୟତା ହିଁ ସେତିକି, ସେ ସେଇଭଳି କଥା କହିପାରିବେ। ଯିଏ କନଷ୍ଟିଟ୍ୟୁସନକୁ ସମ୍ମାନ ନାହିଁ, ଗଣତନ୍ତ୍ର ପ୍ରୋସେସକୁ ସମ୍ମାନ ନାହିଁ, ଗଣତନ୍ତ୍ର ଆରମ୍ଭ ହେଇଛି ତାକୁ କେଉଁ ଟାଇପ୍ର ଆମେ ତାକୁ ସମ୍ମାନ ଦେଇକି ଦ୍ୱିପଦ କଥା କହିଲେ ଆଗ ପିଢ଼ି ବି ସେତିକି ସମ୍ମାନ ଦେବେ। ନହେଲେ ଆଜି ଆପଣ ଏକ୍ସପାୟରି କହିଛନ୍ତି, କାଲି ଆଉ କ'ଣ କହିବେ ଆପଣଙ୍କ ନାଁରେ। ତ ଏଇଭଳି ବାର୍ତ୍ତା, ଏଇଭଳି ବ୍ୟବହାର, ଏଇଭଳି ଢଙ୍ଗ ମୁଁ ବିଲକୁଲ ପ୍ରଶ୍ରୟ ଦିଏନି, ପସନ୍ଦ କରେନି। ଗଣତନ୍ତ୍ର ପ୍ରକ୍ରିୟାକୁ ହେବାକୁ ଦିଅନ୍ତୁ। 4 ଜୁନକୁ ଆପଣ ଜାଣିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ଚିଫ୍ ମିନିଷ୍ଟର ହେଉଛନ୍ତି। ଆଉ ମୋ ହିସାବରେ ମୁଁ ବି ଅନୁରୋଧ କରିବି ଏବେ ଯେଉଁ ନେକ୍ସଟ ମିଟିଂରେ ଯେ ପ୍ରଥମ ଇନଭିଟେସନ୍ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ପଠାଯାଉ, ଯେ ଯେତେବେଳେ ଆମ ଶପଥ ଗ୍ରହଣ ହେବ ପ୍ରଥମ ଇନଭିଟେସନ୍ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ପଠାଇଦେବୁ ଆମେ।